ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଲାଇଫ୍ଟା ବହୁତ ହିଁ ବିଜି ସିଡ୍ୟୁଲ୍ ହେଇଯାଇଛି, କାରଣ ଏବେ ରିସେଣ୍ଟଲି ମୋର ବେବି ହେଇଛି, ବେବି ଗାର୍ଲ। ତ ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ମୋର ବେବିକୁ ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିବି। ଆଉ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣ ଯୋଡ଼ି ରୁହନ୍ତୁ ଆଉ ମୋତେ ସେମିତି ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଏମିତି ହିଁ ଆଗକୁ ଯିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୋର ଗାଧୁଆ ପାଧୁଆ ସରିଲାଣି, ସକାଳର କାମ ସରିଲାଣି। ଆଉ ମୋର ବେବିକୁ ବି ମୁଁ ମାଲିସ କରିସାରିଲିଣି ଅଲରେଡ଼ି। ଆଉ ସିଏ ଏବେ ଅଲରେଡ଼ି ଶୋଇଛି, କାହିଁକିନା ସିଏ ଶୋଇଲେ ହିଁ ମୁଁ କିଛି କାମ କରିବାକୁ ଯାଉଛି, ନହେଲେ ସିଏ ଉଠି ପଡ଼ିଲେ ତ କିଛି କରିବାକୁ ହିଁ ଦେବନି। ତ କେମିତି ଜଲ୍ଦି ଜଲ୍ଦି ହିଁ କାମ ସରିବାକୁ ପଡ଼ିବ। ଆଉ କ'ଣ କେମିତି ଯେତେବେଳେ ଆପଣ ପୂର୍ବରୁ ଥିବେ, ଯେତେବେଳେ ମା ହେଲା ପରେ ଆପଣଙ୍କର ସବୁ କିଛି ଲାଇଫ୍ର ବଦଳିଯିବ। ଆଉ ସମସ୍ତେ କୁହନ୍ତି ଆଉ ମୁଁ ଶୁଣିଛି, ଆଉ ଯେତେବେଳେ ମୁଁ ମା ହେଲି ଏବେ ଫିଲ୍ କରୁଛି ସେ ଜିନିଷଟା। ଆଉ ସବୁକିଛି ଗୋଟେ ଝିଅ ନା ପୂର୍ବରୁ ସେ ଯେମିତି ବି ଥାଉ, କିନ୍ତୁ ଥରେ ସେ ମା ହେଲା ପରେ ତ ସେ ସବୁ କିଛି ଭୁଲି ତା ପିଲାକୁ ସେ ପିଲାର କେମିତି ସବୁ କିଛି ସେ ପିଲା ପାଖରେ ହିଁ ଉଜାଡ଼ି ଦେଇଥାଏ। ପରମ୍ପରା ଆମର ମକର ସଂକ୍ରାନ୍ତି। ଆଉ ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କେମିତି ଆପଣମାନେ ବି ମକର ସଂକ୍ରାନ୍ତି ପାଳୁଛନ୍ତି ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ, ମଧ୍ୟ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ମୋର କିଛି ଭିଡ଼ିଓରେ ତ୍ରୁଟି ରହୁଛି ତ ଭୁଲ ରହୁଛି ତ ନିଶ୍ଚିତ ମୋତେ କହିବେ, ଆଉ ଚେଷ୍ଟା କରିବି କିଛି ମୋର ଭୁଲକୁ ସୁଧାରିବା ପାଇଁ। ଆଉ ଆପଣ ମୋ ଭୁଲକୁ ଦେଖିଲେ ହିଁ, କହିଲେ ହିଁ ମୁଁ ଜାଣିବି ମୋର କେଉଁଠି ହିଁ ଭୁଲ ରହୁଛି। ଆଉ ବେଶୀ କିଛି କହିବିନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
I ପଳିଆ, ପୁଚୁ ପଳିଆ, ଏଇ ପୁଚୁ ପଳିଆ ଆଇଲେ। ଆଚ୍ଛା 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 ଆଚ୍ଛା, ଖା, ଖାଇଦେ। ପୁଚୁ ଖାଉଛି। ଏପଟେ ଦେଖିଦବା। ପୁଚୁ ନେ, ବିସ୍କିଟ ଖା। ଆ I I I, ପୁଲିଆ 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 ପୁଲିଆ, I I, ହଁ, ଆଚ୍ଛା ଖାଇଦେ। ଗୁଡ୍ ବୟ। ପୁଚିଆ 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 ପୁଚିଆ, ପୁଚି ପୁଚି ନେ, ପୁଚି ନେ, ପୁଚି ନେ, ପୁଚି ନେ। ଗୁଡ୍ ବୟ, ଗୁଡ୍ ଗାର୍ଲ। ଆଚ୍ଛା ଆଚ୍ଛା, ଖାଇଦିଅ। ମାନେ ସେଇ ଜିନିଷ ତାଙ୍କ ପାଖରେ ପିଞ୍ଜରାରେ ଦେବି, ସେମାନେ ଖାଇବେନି। ସେ ଜିନିଷ ମୋ ହାତରେ ଦେଲେ ସେମାନେ ଖାଇବେ। ଏମିତି ପୁଛୁଛି। ର ଛାଡ଼, ଯେମିତି ପୁଛୁ ତୁ ରହ ଟିକେ, ଛାଡ଼, ଖାଉନୁ। ପୁଚୁ ଏଠିକା, ପୁଚୁ ଏଠିକା, ପୁଚୁ ଲୁଚୁ ବୋଲୁ, ପୁଚୁ ଲୁଚୁ ବୋଲୁ, ଆ ଲୁଚୁ ବୋଲୁ, ଆ ଆ, ପୁଲି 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 ପୁଲି।
ମାନେ ନ୍ୟୁ ଇୟର୍ରେ ହେଉଛି ଡବଲ୍ ଡବଲ୍ ଖୁସି, ମାନେ ଟ୍ରିପଲ୍ ଖୁସି। ଗୋଟେ ହେଉଛି ମୋର ବେବି, ଆଉ ଗୋଟେ ହେଉଛି ପୁଚୁ ହେଲା ମା ହେଲା, ଆଉ ସେ ଅଲରେଡ଼ି ଚାରୋଟି ଦେଇଛି, ମାନେ ଛୁଆ ଅଲରେଡ଼ି ଅଣ୍ଡା ଫୁଟେଇ ସାରିଲାଣି ଚାରୋଟି, ପାଞ୍ଚଟି ଦେଇଥିଲା। ଗୋଟେ ହେଉଛି ଫର୍ଟିଲାଇଜ୍ ହେଲା ନାହିଁ, ଆଉ ଚାରୋଟି ଫର୍ଟିଲାଇଜ୍ ହେଇଗଲା। ତ ବହୁତ ହି ବଢ଼ିଆ। ତ ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ଆଉ ଆମର ବି ସକ୍ସେସ୍ ହେଇଛି ଆମର ସବୁକିଛି ପରିଶ୍ରମ। ଆଉ ଷ୍ଟିଲ୍ ନାଉ ପୁଚୁ ତ ଆମ ପାଖାପାଖି 2 ବର୍ଷ ହେଲା ରହିଲାଣି ଆମ ସହିତ, ଷ୍ଟିଲ୍ ନାଉ ଆମ ସହିତ ରହିଛି। ଭଗବାନ କରନ୍ତୁ ସେ ଆମ ସହିତ ଏମିତି ରହିଥାନ୍ତୁ ଆମ ସହିତ। ଆଉ ବାହାରେ ବୁଲୁଛି, ଆଉ ଯୁଆଡ଼େ ବି ଯାଇଛି, ଯେତେ ବି ଯାଇଛି ବାହାରକୁ ନା, ସେ କେବେ ବି ଯାଇନି କୁଆଡ଼େ, ତ ହେଉଛି ସେ ପଳେଇ ଆସିଛି। ସେଇ ଜିନିଷଟା ମେ ବି ସେ ଆମ ଭଲ ପାଇବା ପାଇବା ପାଇଁ, ଆଉ ସେଇ ଜିନିଷଟା ଯିଏ ଯାହାଠାରୁ ଭଲ ପାଇବା ପାଇଥିବ ନା, ସ୍ନେହ ମମତା, ସେ କେବେ ବି ଭୁଲି ପାରିବ ନାହିଁ। ଏଇଟା ହେଉଛି ଆପଣମାନେ ଜାଣିଛନ୍ତି, କିଛି ଅଧିକା କହିବିନି। ଗୋଟେ ମଣିଷ ହଉ କିମ୍ବା ପଶୁପକ୍ଷୀ ହଉ, ଯେକୌଣସି ପଶୁପକ୍ଷୀ ହଉ, ଗୋଟେ ମଣିଷ ହଉ, ମଣିଷ ବେଇମାନ କରିପାରିବେ, ସ୍ନେହ ମମତାକୁ ଭୁଲି ପାରିବେ, କିନ୍ତୁ ପଶୁପକ୍ଷୀ ମାନେ ଭୁଲି ପାରିବେ ନାହିଁ। ଏଇଟା ମୋ ଠାରୁ ଆପଣମାନେ ବହୁତ ହି ଅଧିକ ଜାଣିଛନ୍ତି। ଆଉ ସବୁ କଥା ସିଏ ମଣିଷ ଭଳି ବୁଝିବ। ଗୋଟେ ପୁଚୁ ତ ଏବେ ହିଁ ତାର ବର୍ଷେ ପାଖାପାଖି ଛୋଟ ଅଛି, ପୁଚୁ ଅଲରେଡ଼ି ବଡ଼ ପିଲା ହେଇଗଲାଣି। ଆଉ ଚାଲନ୍ତୁ, ବେବି ତ ସେପଟେ ହେଉଛି କାନ୍ଦିଲାଣି, ଆଉ ଦେଖିବା ବେବି ମୋର କ'ଣ କରୁଛି। ପୁଚୁ ହେଉଛି, ପୁଚି ଟିକେ ହେଉଛି, ପୁଚି ଟିକେ ଭାତ ଖାଇବ, ତାର ଭାତ ବହୁତ ହି ଏଇ ଆଚ୍ଛା ଏଠି ପଳେଇ ଆସ, ଭାତ ସେ ଖାଇବ ଟିକେ। ଆଚ୍ଛା ଏଇନେ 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 ପୁଚି ପୁଚି ପୁଚି, ହଁ ଆ ଏଇନେ ସେ ହେଉଛି ଟିକେ ଭାତ ଖାଇବ, ତାର ଭାତ ଟିକେ ପ୍ରିୟ। ଯେତେବେଳେ ମୁଁ ଖାଉଥାଏ ସେ ମୋ ସହିତ ହିଁ ଯାଇକି ଖାଇବ, ଭାତ ଟିକେ ଖାଇବ ସେ ପୁଚି। ଆଉ ପୁଚୁ ଭାତ ପ୍ରିୟ ନୁହେଁ। ଓ ସରି ସରି, ଫୁଙ୍କି ଦେଉଛି ର, ଗରମ ହେଇଛି, ସେ ଖାଇପାରୁନାହିଁ ସେଥିପାଇଁ। ଆ ଆ ଆ ଏନେ ଖା ଖା। ଏଇନେ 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 ତୁ ଖାଇବୁ ପୁଚୁ? ସେ ଖାଉନଥିବ, ତା ଦେଖା ଦେଖି ବାଦରେ ଖାଇବ। ଖା। ବେବି ଚୁପ୍ ହେଇଗଲା, ମାନେ ସେ କାନ୍ଦୁଥିଲା, ଆଉ ମାନେ ନାଇଁ ଟିକେ ଟିକେ କାନ୍ଦୁଥିଲା, ଟିକେ ଟିକେ ଚୁପ୍ ହେଇଗଲା, ସେ ଶୋଇପଡ଼ିଛି ସେ। ଆଉ ଯେତେବେଳେ ତ ବେଶୀ କାନ୍ଦିଲେ ହିଁ ମୁଁ ତାକୁ ସମ୍ଭାଳି ପାରିବିନି, ତ ଫାଇନାଲି ମୁଁ ତାକୁ ମୋ ପାଖକୁ ହିଁ ନେଇ ଆସେ, ଆଉ ଝୁଲଣା ଝୁଲେ, ଆଉ ଟିକେ ଝୁଲଉଥିବି ତାକୁ, ମୁଁ ଏପଟେ କ'ଣ କରୁଥିବି, ଆଉ ଏମିତି ହିଁ କରେ। ଆଉ କ'ଣ କରିବା, ଖାଇଦେ ବୁଝି। ପୁଚୁ ଏତେ ତୁ ବିସ୍କୁଟ ଖାଇଲୁ? ହୁଁ ଖା। ତୁ ଚାଲୁଛୁ, ଭାରି ବଦମାସ ହେଇଗଲୁଣି ତୁ। ନାଇଁ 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 ପୁଚୁ ନା, ଏଇ ଏଇଠି ଖା, ଏ ସାଲାଡ଼ ଖାଇବା। ଏଇ ଆ ହାରି ସାଲାଡ଼ ଖାଇବା। I ଖା। ଖା ଖାଇଦେ।
ଖାଉଥାଅ ପିଲେ, ଦେଖିବା ଆମେ ଆଉ କିଛି କାମ କରିବା। ସରିଲା ମୋର। ଆଉ ସେ ଖାଉଛନ୍ତି ସେଇଠି। ଏବେ ମୁଁ